ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ତହସିଲ ଅନ୍ତର୍ଗତ ବିରିପୋଲେଇ ଗ୍ରାମର ଏକ ବିବାଦୀୟ ଜମିର ସୀମା ନିର୍ଦ୍ଧାରଣକୁ ଗ୍ରାମବାସୀମାନେ ଜୋରଦାର ବିରୋଧ କରିଥିଲେ। ଗତରେ ଗ୍ରାମର ଅକ୍ଷୟ କୁମାର ସିଂହ ଏହି ଜମିକୁ ଗ୍ରାମର ଟଙ୍କଧର ଲେଙ୍କାଙ୍କଠାରୁ କ୍ରୟ କରି 2022-23ରେ ରେକର୍ଡ ପାଇଥିଲେ। ଗ୍ରାମବାସୀଙ୍କ ଦଖଲକୁ ନେଇ ନପାରି ଶ୍ରୀ ସିଂହ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ତହସିଲ ପକ୍ଷରୁ ଆଜି ଜମି ସୀମା ନିର୍ଦ୍ଧାରଣ ନିମନ୍ତେ ପ୍ରକ୍ରିୟା ହୋଇଥିଲା। ତହସିଲଦାର ସୌଦାମିନା ନାୟକ, ବିଡିଓ ଯଶୋବନ୍ତ ଦେହୁରୀ, ଅତିରିକ୍ତ ତହସିଲଦାର ସୁଜିତ କୁମାର ରୋଇ, କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ମହାବିରୋଡ଼ ଥାନା ଅଧିକାରୀ କାଶୀନାଥ ହାଁସଦା, କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା, ପରଜଙ୍ଗ ଥାନା ଅଧିକାରୀ ଧୀରେନ ବେହେରା ପ୍ରମୁଖ ପୋଲିସ ଫୋର୍ସ ସମ୍ପୃକ୍ତ ଜମିରେ ପହଞ୍ଚିଥିଲେ। ବିରିପୋଲେଇ ସରପଞ୍ଚ ସୁମିତ୍ରା ପ୍ରଧାନ, ଗ୍ରାମ ସମ୍ପାଦକ ଦଳ ଉଦୟନାଥ ସାହୁଙ୍କ ଗ୍ରାମର ଶତାଧିକ ପୁରୁଷ ମହିଳା ଏହି ଚିହ୍ନଟକୁ ବିରୋଧ କରିଥିଲେ। ଜମି ମପା ଯାଉଥିବା ଚେନ୍ ନ ଭିଡ଼ି ଧରିବା ସହିତ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ଓ ପୋଲିସ ଅଧିକାରୀ ବୁଝାସୁଝା ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଜମି ସୀମା ନିର୍ଦ୍ଧାରଣ ହୋଇଥିଲା। ସେହି ଜମିରେ 1991 ମସିହାଠାରୁ ହାଟ ବସି ଆସୁଥିବା ବେଳେ ଚଞ୍ଚକତା କରି ଜମିକୁ ନିଜ ନାଁରେ ରେକର୍ଡ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଉକ୍ତ ଜମିକୁ ନେଇ ଅଦାଲତରେ ମାମଲା ରୁଜୁ ହୋଇଛି। ଉକ୍ତ ମାମଲାର ଶୁଣାଣି ନ ହେବା ଯାଏଁ ଜମିକୁ ଦଖଲ ନ ଦେବା, ପଟ୍ଟାଦାରକୁ ଦଖଲ ନ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।